ବ୍ରିଟେନର ପ୍ରିନ୍ସ ଚାର୍ଲସ ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। 71 ବୟସ୍କ ପ୍ରିନ୍ସ ଚାର୍ଲସ କିଛିଦିନ ହେଲା ଅସୁସ୍ଥ ଥିଲେ। କିଛିଦିନ ତଳେ ଲଣ୍ଡନରେ ହୋଇଥିବା ପ୍ରିନ୍ସ ଟ୍ରଷ୍ଟ ଆୱାର୍ଡ ଉତ୍ସବରେ ସେ ଅତିଥିମାନଙ୍କୁ ନମସ୍କାର ଜଣାଇ ଅଭିନନ୍ଦନ ଜଣାଇଥିଲେ। ତେବେ ପ୍ରିନ୍ସ ଚାର୍ଲସ ସମସ୍ତଙ୍କ ପାଖକୁ ଯାଇ ସେମାନଙ୍କ ସହିତ ଆଲୋଚନା କରୁଥିଲେ ମଧ୍ୟ କାହା ସହିତ ହାତ ମିଳାଇ ନଥିଲେ। କିନ୍ତୁ ଆଜି ପ୍ରିନ୍ସ ଚାର୍ଲସ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବ୍ରିଟେନରେ ରୋଗ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 8000 ଟପିଥିବା ବେଳେ ଏଯାଏଁ 422 ଜଣଙ୍କ ଜୀବନ ନେଇଛି କରୋନା। ବ୍ରିଟେନର ପ୍ରିନ୍ସ ଚାର୍ଲସ ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। 71 ବୟସ୍କ ପ୍ରିନ୍ସ ଚାର୍ଲସ କିଛିଦିନ ହେଲା ଅସୁସ୍ଥ ଥିଲେ। କିଛିଦିନ ତଳେ ଲଣ୍ଡନରେ ହୋଇଥିବା ପ୍ରିନ୍ସ ଟ୍ରଷ୍ଟ ଆୱାର୍ଡ ଉତ୍ସବରେ ସେ ଅତିଥିମାନଙ୍କୁ ନମସ୍କାର ଜଣାଇ ଅଭିନନ୍ଦନ ଜଣାଇଥିଲେ। ତେବେ ପ୍ରିନ୍ସ ଚାର୍ଲସ ସମସ୍ତଙ୍କ ପାଖକୁ ଯାଇ ସେମାନଙ୍କ ସହିତ ଆଲୋଚନା କରୁଥିଲେ ମଧ୍ୟ କାହା ସହିତ ହାତ ମିଳାଇ ନଥିଲେ। କିନ୍ତୁ ଆଜି ପ୍ରିନ୍ସ ଚାର୍ଲସ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବ୍ରିଟେନରେ ରୋଗ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 8000 ଟପିଥିବା ବେଳେ ଏଯାଏଁ 422 ଜଣଙ୍କ ଜୀବନ ନେଇଛି କରୋନା।